ନୟାଗଡ଼ ପରୀ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସରକାରଙ୍କ ନିଷ୍ପତ୍ତି ନେଇ ବିଧାନସଭାରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଲେ, ଅପହରଣ ପରେ କରାଯାଇଛି ହତ୍ୟା। ନୟାଗଡ଼ ପରୀ ହତ୍ୟାକୁ ନେଇ ଲକ୍ଷ୍ମୀପ୍ରସାଦ ସରପଞ୍ଚଙ୍କ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ। ଫୋନରେ କଥା ହୋଇଥିବା ସ୍ପଷ୍ଟ କଲେ ସରପଞ୍ଚ। ସେପଟେ ବାବୁଲି ସହିତ ମନ୍ତ୍ରୀଙ୍କ ଫଟୋ ଦେଖାଇ ଇସ୍ତଫା ଦାବିରେ ବିକ୍ଷୋଭ କଲା ବିଜେପି। କେନ୍ଦୁଝର ପାଟଣା ଥାନାରେ ନାବାଳକକୁ ଥାର୍ଡ ଡିଗ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ। ଘଟଗାଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ପି। ଚୋରି ଅଭିଯୋଗରେ ନାବାଳକକୁ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ହଟିବାଡ଼ିର ଏକ ବସ୍ତା ଫ୍ୟାକ୍ଟ୍ରିରୁ 16 ଛାତ୍ରଛାତ୍ରୀ ଉଦ୍ଧାର। ପାଠ ପଢ଼ାଇବା ବାହାନାରେ ଶିକ୍ଷକ ଜବରଦସ୍ତି କାମ କରାଉଥିବା ଅଭିଯୋଗ। ଉଦ୍ଧାର କଲା ବିଶ୍ରା ଚାଇଲ୍ଡ ଲାଇନ୍। ବରଗଡ଼ରୁ ବାଘଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘ ଦାନ୍ତ ଓ ନଖ ମଧ୍ୟ ଜବତ। 3 ଗିରଫ। କ୍ରାଇମବ୍ରାଞ୍ଚର ଖୋଳତାଡ଼। 2 ବର୍ଷରେ ଜବତ ହେଲାଣି 14ରୁ ଅଧିକ କଲରାପତ୍ରିଆ ବାଘଛାଲ। ଆସନ୍ତାକାଲି 10ଟି ଟ୍ରେଡ୍ ୟୁନିୟନର 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ସକାଳ 6ରୁ ଶୁକ୍ରବାର ସକାଳ 6 ଯାଏଁ ଗାଡ଼ି ମଟର ଓ ଅଫିସ ସବୁ ବନ୍ଦ। ଅତ୍ୟାବଶ୍ୟକ ସେବାକୁ ଦିଆଯିବ ବାଦ୍। ପଞ୍ଚକ ଓ ନାଗାର୍ଜୁନ ବେଶ ପାଇଁ ବାହାର ଲୋକ ପୁରୀ ନ ଆସିବାକୁ ପ୍ରଶାସନର ଅନୁରୋଧ। ପତିତପାବନ ଦର୍ଶନ ପାଇଁ ପୁରୀବାସୀଙ୍କୁ ଅନୁମତି। ମରିଚକୋଟ ଛକରୁ ପାଦରେ ଚାଲି କାକୁଡ଼ିଖାଇ ଛକ ଦେଇ ବାହାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଦ୍ୱାରରେ ହେବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏବଂ ତୀବ୍ର ବାତ୍ୟାରେ ପରିଣତ ହେଲା ସାମୁଦ୍ରିକ ଝଡ଼ ନିଭାର। ବିଳମ୍ବିତ ରାତି କିମ୍ବା କାଲି ସକାଳେ କରାଇକାଲ ଓ ମାମଲାପୁର ମଧ୍ୟରେ ଲ୍ୟାଣ୍ଡଫଲ୍। ତାମିଲନାଡୁ ଓ ପଡୁଚେରୀରେ ଛୁଟି ଘୋଷଣା। ଆଜି ଓ କାଲି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା।